ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ଡକ୍ଟର ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଧରା ଅବତରଣ କରିବେ ମା ଜଗଜ୍ଜନନୀ ଦୁର୍ଗା। ହାତରେ ଆଉ ଦିନ କେଇଟା ବାକି। ଏଥିପାଇଁ ମୂଳା ଅଷ୍ଟମୀରେ ଭଗବତୀ ମନ୍ଦିରରେ ଷୋଡ଼ଶ ପୂଜାର୍ଚ୍ଚନା ସହ ଜୟପୁରରେ ଆରମ୍ଭ ହୋଇ ଶାରଦୀୟ ଦଶହରା ପର୍ବର ଅନୁକୂଳ। ଏହି ବର୍ଷ ଶାରଦୀୟ ଦୁର୍ଗା ପୂଜା ପାଇଁ ଜୟପୁରରେ ପଡ଼ିଲା ଅନୁକୂଳ। ପ୍ରତିବର୍ଷ ଭଳି ମୂଳାଷ୍ଟମୀରେ ସ୍ଥାନୀୟ ଭଗବତୀ ମନ୍ଦିରରେ ଏଥିପାଇଁ ଷୋଡ଼ଶ ପୂଜାର୍ଚ୍ଚନା କରାଯାଇଛି। ଜୟପୁର ସହରର ପୂଜା କମିଟିର ଅଧ୍ୟକ୍ଷ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ପତ୍ନୀ ମୀନାକ୍ଷୀଙ୍କ ସହ ଏହି ଷୋଡ଼ଶ ପୂଜାରେ ସାମିଲ ହୋଇ ଦଶହରା ମହୋତ୍ସବ ପାଇଁ ମାଆଙ୍କଠାରୁ ଆଜ୍ଞାମାଳ ଗ୍ରହଣ କରିଥିଲେ। ଏହି ଆଜ୍ଞାମାଳ ଜୟପୁରର ଓ ଏହାର ଆଖପାଖରେ ଥିବା ବିଭିନ୍ନ ଦେବୀପୀଠଗୁଡ଼ିକକୁ ଦଶହରା ସାମିଲ ହେବା ପାଇଁ ନିମନ୍ତ୍ରଣ ସ୍ୱରୂପ ପଠାଯିବ। ଏହି ପରମ୍ପରା ରାଜରାଜୁଡ଼ା କାଳରୁ ଜୟପୁରରେ ରହି ଆସୁଛି।
ଆଜି ମୂଳାଷ୍ଟମୀରେ ମାଆଙ୍କର ପୂଜା ହେବା ପୂର୍ବରୁ ଗତକାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ହୋଇଯାଇଛି। ଆଜି ମାଆଙ୍କର ସକାଳେ ଅମୃତ ବେଳାରେ ମାଆଙ୍କର ସଂକଳ୍ପ ହେଇ ଷୋଡ଼ଶୋପଚାର ପୂଜା ଆରମ୍ଭ ହେବା ପାଇଁ, 16 ଦିନ ପୂଜା ଆରମ୍ଭ ହେବା ପାଇଁ ସଂକଳ୍ପ କରାଗଲା ଏବଂ ଅପରାହ୍ନରେ ଯେମିତି ମାଆଙ୍କର ପୂଜା ବିଧାନ ହୁଏ, ଦିନ ବେଳେ ଷୋଡ଼ଶୋପଚାର ପୂଜା, ସନ୍ଧ୍ୟାରେ ମାଆଙ୍କର ଚଣ୍ଡୀପାଠ। ବର୍ତ୍ତମାନ ଆଜ୍ଞାମାଳ ଦେବୋତ୍ତର ବିଭାଗ ତରଫରୁ, ଜୟପୁର ସଂସ୍ଥାନ ତରଫରୁ ଆଜ୍ଞାମାଳ ପାଇଁ ବା ଅନୁକୂଳ ଯେଉଁଟା କୁହାଯାଏ, ଆମର ବିଧିବିଧାନ ହେଉଛି ଅନୁକୂଳ।
କେତେ ବର୍ଷ ହେଲା ଅଛି ସାର୍?
ଅନୁକୂଳ ଏଇଟା ଆଜ୍ଞାମାଳ ଆମେ ତାକୁ କରୁଛେ ଆମର ହିସାବରେ, କିନ୍ତୁ ପ୍ରକୃତରେ ହେଉଛି ଏଇଟା ଦେବସ୍ଥାନ ତରଫରୁ ଯେଉଁ ଦଶହରା ମହୋତ୍ସବରେ ଯେଉଁ ଲାଠି, ଯେଉଁ ଭୈରବ ଯେଉଁମାନେ ଆସିକି ଯୋଗ ଦିଅନ୍ତି, ସେମାନଙ୍କୁ ଆମେ କ'ଣ କରୁନା, ନିମନ୍ତ୍ରଣ ଗୋଟେ ଦେଉ। ନିମନ୍ତ୍ରଣ ଦେଉ। ସେ ନିମନ୍ତ୍ରଣ ପାଇବା ପରେ ସେମାନେ ଆସିକିରି ଦଶହରା ମହୋତ୍ସବରେ ଯୋଗ ଦିଅନ୍ତି।
ଆଉ ଏହି ନିମନ୍ତ୍ରଣ ପାଇବା ପରେ ବିଭିନ୍ନ ଦେବୀପୀଠରୁ ମାଆଙ୍କ ପ୍ରତୀକ ଭାବେ ବାଉଁଶ ଲାଠି ଆସି ଜୟପୁର ଦଶହରାର ସାମିଲ ହେବ। ଷୋଡ଼ଶ ପୂଜା ସହ ଆଜ୍ଞାମାଳ ଗ୍ରହଣ କରିବା ପରେ ଜୟପୁରରେ ଏହି ବର୍ଷ ପାଇଁ ବିଧିବଦ୍ଧ ଭାବେ ଦଶହରା ମହୋତ୍ସବ ଆରମ୍ଭ ହୋଇଥିବା ଘୋଷଣା କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଇଏ ହେଉଛି ପରମ୍ପରା, ରଜା ମହାରାଜଠୁ ଏ ପରମ୍ପରା। ମା ଭଗବତୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭଗବତୀଙ୍କୁ ଆରାଧନା କରାଯାଇକି ତାଙ୍କର ଆଜ୍ଞାମାଳ ନେଲା ପରେ ଜଗନ୍ନାଥଙ୍କୁ ଗୁଆ ଦିଆଯାଏ ଏବଂ ତାପରେ ଯାଇକରି ଆମର ବଲ୍ଲଭ ନାରାୟଣଙ୍କୁ ଗୁଆ ଦିଆଯାଏ। ତାପରେ ସାଧାରଣ ଜନତାଙ୍କୁ ନିମନ୍ତ୍ରଣ କରାଯାଏ। ଏଥିରେ ଆଜି ବହୁତ ଭଲ ଭାବରେ ପୂଜା ହେଲା ଯେ ଆମର ପୁରୋହିତ ପୂଜା କଲେ, ଆରତି କଲେ ଏବଂ ମା ଭଗବତୀଙ୍କର ଆଶୀର୍ବାଦ ମିଳିଲା, ଆଜ୍ଞାମାଳ ମିଳିଲା। ଆଜ୍ଞା, ଆଜିଠୁ ଆମର ଦୀପ ସବୁଦିନ ପାଇଁ ଲାଗିବ, ପୂଜା ସରିଲା ପରେ ଦୀପ ଲାଗିବ, ବିଧି ସବୁ ଆରମ୍ଭ ହେବ। ଆଜି ଆଜ୍ଞାମାଳ ମିଳିଲା ପରେ ଆମର ଦଶହରା ପୂଜା ଆରମ୍ଭ ହେଲା ଏବଂ ଏ ଆଜିଠୁ ଆମର ପୁରା ଯେଉଁ ନିୟମ ଅନୁଯାୟୀ, ବିଧି ଅନୁଯାୟୀ ପୂଜା।
ଏହି ବର୍ଷ ସହରର ବିଭିନ୍ନ ସ୍ଥାନରେ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ତେଣୁ ଶାନ୍ତି ଶୃଙ୍ଖଳାର ସହ ଦଶହରା ପାଳନ କରିବାକୁ ଏନେଇ ପ୍ରଶାସନ ତରଫରୁ ସହରର ବୁଦ୍ଧିଜୀବୀ ଓ ପୂଜା ମଣ୍ଡପଗୁଡ଼ିକରେ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ କରାଯାଇଛି। ପୂଜା ସମୟରେ ସହରର ମୁଖ୍ୟ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି ମହିଳା ଓ ଅନ୍ୟମାନେ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ସାଦା ପୋଷାକରେ ପୋଲିସ ମୁତୟନ ହେବେ।
ଦେଖନ୍ତୁ, ଆମର ଜୟପୁର ସହରର ଦୁର୍ଗା ପୂଜା ପାଳନ କରିବାର ଗୋଟେ ଭିନ୍ନ ଶୈଳୀରେ, ଆଉ ଏଇ ଦୁର୍ଗା ପୂଜାକୁ ଉପଭୋଗ କରିବା ପାଇଁ ପାଖାପାଖି ଅଞ୍ଚଳର ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ତ ଯେମିତି ସମସ୍ତେ ଆସିକି ଆମର ମାଆଙ୍କ ଦୁର୍ଗା ପୂଜା ସୁରୁଖୁରୁରେ ଦେଖିବେ, ତା ପ୍ରତି ଆମେ ପୋଲିସ ପ୍ରଶାସନର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଆମର ଯେତେବେଳେ ଆମର ମାଆଙ୍କର ପ୍ରସେସନ୍ ଆରମ୍ଭ ହୁଏ ଦଶହରା ପଡ଼ିଆକୁ, ସେଇଠୁ ଆରମ୍ଭ କରିକି ଭସାଣି ପର୍ଯ୍ୟନ୍ତ, ରାବଣ ପୋଡ଼ି ପର୍ଯ୍ୟନ୍ତ ଯେତିକି ବି ଆମର ମଝିରେ କାର୍ଯ୍ୟକ୍ରମ ସବୁ ହେବ, ତା ପ୍ରତି ଆମର ପୋଲିସ ବ୍ୟବସ୍ଥା କରାହେଇଛି। ୱାନ୍ ୱେ ଟ୍ରାଫିକ୍ ମଧ୍ୟ କରାହେଇଛି ମା ମନ୍ଦିର ଆଗ ପଛ ଦୁଇପଟ ଯେଉଁ ରାସ୍ତାରେ। ପୁଣି କିଛି ଅଘଟଣ ନ ଘଟିବା ପାଇଁ ଆମେ ସିଭିଲ୍ ପୋଲିସ ଡେପ୍ଲୟ କରିବୁ।
ଆଉ ରିଙ୍ଗ ରୋଡ଼ ପେଟ୍ରୋଲିଂ ବି ହେବ, ସ୍ପେଶାଲ ସ୍କ୍ୱାଡ଼ ଗଠନ କରାହେବ, ଯେମିତିକି ସ୍ନାଚିଂ ଫ୍ନାଚିଂ, ଯେମିତି ପକେଟ୍ ମାର ଏସବୁ ଘଟଣା ନ ଘଟୁ। ରିଙ୍ଗ ରୋଡ଼ରେ ଏଇଥିପାଇଁ କରାହୁଏ ଯେ ଲୋକ ମଦ ପିଇକି ଯେଉଁ ସ୍ପିଡ଼ରେ ଗାଡ଼ି ଘୋଡ଼ା ଚଳେଇବେ ସେଇଦିନ, ତ ତାକୁ କର୍ବ କରିବା ପାଇଁ ଆମେ ରିଙ୍ଗ ରୋଡ଼ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାହେଇଛି।
ପ୍ରତିବର୍ଷ ଭଳି ଏହି ବର୍ଷ ଦଶହରାକୁ ରଙ୍ଗୀନ କରିବାକୁ ମୁମ୍ବାଇ, କଟକ କଳାକାରଙ୍କ ସହ ସ୍ଥାନୀୟ କଳାକାରମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେପଟେ ହାତରେ ଆଉ ଦିନ କେଇଟା ଥିବାବେଳେ ମାଆଙ୍କ ମୂର୍ତ୍ତି ଓ ତୋରଣରେ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି ଶିଳ୍ପୀ।
ଦାସ, ଯାଜପୁର ଡିଷ୍ଟ୍ରିକ୍ଟ। ପ୍ରାୟ ମାସେ ହେଲା ଆସିଲୁଣୁ। ଆମ କାରିଗର ଯିଏ ମାସେ ହେଲା ଆମେ ଆସିକି ଏଠି କାମ ଚାଲିଛି। କାମ ପ୍ରାୟ 90% ସରିଲାଣି, ଆଉ 10% ଅଛି। 26 ତାରିଖ ରାତି ସୁଦ୍ଧା ଆମେ କାମ କମ୍ପ୍ଲିଟ୍ ଦେବାକୁ।
ଆମର ତ କାରିଗର ସବୁ ଆସିଲେଣି ମାସେ ହେଲାଣି, ମାଟି କାମ ସବୁ ହେଲାଣି ମାସେ ହେଲାଣି, ଆଉ ରଙ୍ଗ କାମ ଚାଲିଛି, ଆଉ ଆମର ସବୁ ଚିତ୍ର ଫିତ୍ର ସବୁ କାମ ଗୁଡ଼ାକ ସବୁ ଚାଲିଛି। ଆଉ ଯାହା ବି ଆମେ 26 ତାରିଖ ସୁଦ୍ଧା କାମ କମ୍ପ୍ଲିଟ୍ କରିଦେବୁ।
ତ ଦଶହରା ଟିକେ ଭଲ ହେବ କାମ ଆମେ ପ୍ରିପାରେସନ୍ କରୁଛୁ। ପ୍ରାୟ 20ରୁ 25 ଜଣ କାରିଗର ଲଗା ହେଇଛି।
କ'ଣ କାମ ଚାଲିଛି, କ'ଣ
ତ ଯାହା କାମ ଉପରେ ଆମେ ଦେଖାଯାଉଛନ୍ତି।
କେତେ ଫୁଟର ମେଢ଼?
60ରୁ 70 ଫୁଟ ମେଢ଼।
ସହରର ବିଭିନ୍ନ ସ୍ଥାନରେ ଏବେଠାରୁ ରଙ୍ଗୀନ ଆଲୋକମାଳା ବି ଦେଖିବାକୁ ମିଳିଲାଣି। ମାଙ୍କ ଶାରଦୀୟ ଦୁର୍ଗା ପୂଜା ହେଉଛି ଶାନ୍ତି, ମୈତ୍ରୀ ଓ ଭାଇଚାରାର ପ୍ରତୀକ। ତେଣୁ ଏହା ଦଶହରା ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଏହା ହିଁ କାମନା। Bureau report, SNS Odia.